आतंकवादीଙ୍କ टार्गेटରେ ଥିଲା ଅଯୋଧ୍ୟା। 26 ଜାନୁଆରୀ ପାଇଁ ଲାଲକିଲ୍ଲାରେ ଥିଲା କି ବଡ଼ ଯୋଜନା? ଦିଲ୍ଲୀ ବିସ୍ଫୋରଣର ଯାଞ୍ଚ ବେଳେ ପୋଲିସକୁ ବଡ଼ ସୁରାକ ମିଳିଛି। ଅଯୋଧ୍ୟା ରାମ ମନ୍ଦିର, ବାରାଣାସୀ କାଶୀ ବିଶ୍ୱନାଥ ମନ୍ଦିର, ଦିଲ୍ଲୀ ଲାଲକିଲ୍ଲା ସମେତ ଦେଶର ଆଉ କେତେକ ଧର୍ମାନୁଷ୍ଠାନ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ସନ୍ଦିଗ୍ଧଙ୍କ ପାଖରେ i20 car ଛାଡ଼ିଦେଲେ ଆଉ ଏକ କାର ଥିଲା। ଗାଡ଼ିର ରଙ୍ଗ ଲାଲ ଥିଲା। କାର ନମ୍ବର DL10CK0458ର ରେଜିଷ୍ଟ୍ରେସନ ଉମର ଉନ୍ ନବୀ ନାଁରେ ହୋଇଛି ଏବଂ ରାଜୌରୀ ଗାର୍ଡେନ ଆରଟିଓରେ 22 ନଭେମ୍ବର 2027ରେ ପଞ୍ଜୀକୃତ ହୋଇଛି। ଟୋଲଗେଟ୍ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
दो लोग आए, उनको i20 car दिखाई गई, कार उनको पसंद आई, उन्होंने पेमेंट करी और 29 तारीख को ही कार वो लेके चले गए। उनमें से एक का नाम मुझे पता है आमिर राशिद, और दूसरे सज्जन का नाम तो नहीं पता, उनका नाम क्या था। दो लोग आए थे और वही कार लेके गए।
ବିସ୍ଫୋରଣ ସ୍ଥଳର ଯାଞ୍ଚ କରୁଛି ଏନ୍ଆଇଏ। ଦ୍ୱିତୀୟ ଥର ପାଇଁ ମୋଦି ଦେଲେ କଡ଼ା ଚେତାବନୀ। ଲାଲକିଲ୍ଲା ବିସ୍ଫୋରଣରେ ଏନ୍ଆଇଏ ତଦନ୍ତକୁ ଜୋରଦାର କରିଛି। ବିସ୍ଫୋରଣ ସ୍ଥଳ ଓ କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ିଗୁଡ଼ିକର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଦିଲ୍ଲୀର ପ୍ରବେଶ ପଥ ଓ ପ୍ରସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଏଲ୍ଏନ୍ଜେପି ହସ୍ପିଟାଲ ଯାଇ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ କଡ଼ା ଚେତାବନୀ ଦେଇ କହିଛନ୍ତି, ବିସ୍ଫୋରଣ ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି।
हम लोग समय समय पर इस तरह से कार डीलर्स को और मार्केट एसोसिएशंस को बुलाते रहते हैं। सेकेंड हैंड कार्स की खरीद फरोख्त हो, टेनेंट वेरिफिकेशन हो, सर्वेंट वेरिफिकेशन हो। हाँ, इस घटना के मद्देनज़र यदि किसी डिस्ट्रिक्ट ने उसको रीइंफोर्स करने के लिए मीटिंग बुलाई है तो एक स्वागत योग्य कदम है। ये अनवरत प्रक्रिया है, पहले भी चल रही थी, आगे भी चलती रहेगी।
ବିସ୍ଫୋରଣ ସ୍ଥଳର ଆଖପାଖ ଅଞ୍ଚଳରେ ତଦନ୍ତ ଏଜେନ୍ସିଗୁଡ଼ିକ ପ୍ରମାଣ ପାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଆଜି ଏଥିପାଇଁ ବିସ୍ଫୋରଣ ନିକଟସ୍ଥ ଲାଜପତ ନଗର ମାର୍କେଟକୁ ବନ୍ଦ ରଖାଯାଇଥିଲା। ପ୍ରମାଣ ନଷ୍ଟ ଆଶଙ୍କାରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନକୁ ବି ବନ୍ଦ ରଖାଯାଇଛି। Bureau report, Kanak news.